ହାପି ଦିୱାଲି ସାଙ୍ଗମାନେ। ତ ଆଜି ଦିୱାଲି ଷ୍ଟାର୍ଟ ହେଇଗଲା, ରହ ଟିକେ। ତ ହାପି ଦିୱାଲି। ତ ଉଠିବା ସରିଗଲା, ଏବେ ଘରେ ଦୀପ ଜଳିବା, ତାପରେ ଲାଷ୍ଟ ଶାଢ଼ୀ ଫାଢ଼ୀ ପିନ୍ଧା ହବ। ଚାଲନ୍ତୁ, ଆଉ ବାକି ଘରେ ସଜାସଜି ଅଛି, ଆଉ ଟିକେ କରିଦେବା। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଆଉ ହାପି ଦିୱାଲି। ଆଜି ହେଉଛି ଦିୱାଲି। ତ ସକାଳୁ ଉଠି ମୁଁ ଘର ଫର ଓଳାଓଳି ପୋଛାପୋଛି ପୁରା ବଢ଼ିଆ ସେ କ୍ଲିନ୍ କରି, ପୁରା ଘର ପୁରା ପୋଛା, ପୁରା ଛାତ ଫାତ ସବୁ ଝଡ଼ାଝଡ଼ି କରି, ସିଡ଼ି ଫିଡ଼ି ଆଜି ପୁରା ସବୁ କ୍ଲିନ୍ କରି, କାହିଁକିନା ଆଜି ହେଉଛି ଦୀପାବଳି, ତ ସବୁ ସଫାସୁତୁରା ରହିବା ଦରକାର। ତ ସବୁ କାମ ସାରି ତ ଏବେ ଆସିଲି ଜଳଖିଆ କରିବାକୁ। ତ ଆଜି ଆମର ହବ କ୍ଷୀରି ହବ, ଅରୁଆ ଭାତ ଡାଲମା ହବ ଦିନରେ, ରାତିରେ ପୁରୀ ଫୁରୀ ହବ। ତ ପୂଜା ବି ଟିକେ ମା ଲକ୍ଷ୍ମୀ ଗଣେଶଙ୍କ ପୂଜା ସନ୍ଧ୍ୟାବେଳେ ହବ। ତ ଆଜି ଦିନଟା ପୁରା ଫୁଲ୍ ମସ୍ତି, ପୁରା ମଜାକରେ ଯିବ। ତ ଆପଣମାନେ କେମିତି କ'ଣ କରୁଛନ୍ତି ତ ମୋତେ କମେଣ୍ଟରେ କହିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ମୁଁ ଏଠି ଖରାବେଳେ ସବୁ ଡେକୋରେଟ୍ କରିଦେଉଛି, କାହିଁକିନା ସନ୍ଧ୍ୟାବେଳେ ଆଉ ଟାଇମ୍ ମିଳିବନି, ଯେଉଁଠିକି ମୁଁ ଏକା ସବୁ ଜିନିଷ କରିବାକୁ ପଡ଼ୁଛି। ତ ମୁଁ ଏଠି ଫୁଲ, ଯେଉଁ ପାନପତ୍ର ଆଉ ଏମିତି କିଛି ପତ୍ର ନେଇକିରି ସଜଉଛି, କାହିଁକିନା ଫୁଲ ଏତେ ରେଟ୍ରେ ଯେ ଏତେ ଫୁଲ ବି କିଣି ହେଉନି, ବହୁତ ପଇସା ଲାଗିଯାଉଛି। ତ ମୁଁ ଭାବିକି ଏମିତି ପାନପତ୍ର ସବୁ ପତ୍ରରେ ମିଶାଇ କିଛି ଫୁଲ ଦେଇ ଏଠି ଯେଉଁ ମହମବତୀ କ୍ୟାଣ୍ଡେଲର ଆସେ, ସୋ ତାକୁ ଯେଉଁ ଛୋଟ ଛୋଟ ଗିନା ଟାଇପ୍ର ଆସେ, ତ ସେଇଆକୁ ଆଣିକିରି ଏଠି ମୁଁ ଥୋଇକିରି ଜାଳିବି ଭାବିଛି। ତ ସେକୁ ସଜବାଜ ଚାଲିଛି ମୋର, ଏବେଠୁ ଷ୍ଟାର୍ଟ ହେଇଗଲାଣି। ଆଉ ସେପଟେ ରୋଷେଇ ବି ଚାଲିଛି, ଏପଟେ ସଜବାଜ ବି ଚାଲିଛି। ତ ଆଜି ଦିନଟା ପୁରା ବ୍ୟସ୍ତରେ ରହିବ। ଚାଲନ୍ତୁ ଦେଖିବା କେମିତି କ'ଣ ଆଜି ବନୁଛି। ରୋଷେଇ ଘରେ ଡାଲମା କ୍ଷୀରି ହେଇଯାଇଛି। ତ କ୍ଷୀରି ଆମର ଆଜି ରେଡ଼ି। ତ ରୋଷେଇବାସ କାମ ପ୍ରାୟ ହେଇଗଲା, ତ ଆଉ ଟେନସନ୍ ନାହିଁ, ଖାଲି ପୁରୀ ହେବ। ତ ଇଏ ମୁଁ କ୍ଷୀରି ବନେଇଦେଲି, ଆଗୁଆ କ୍ଷୀରି କରି ରଖିଦେଲି, କାହିଁକିନା ସନ୍ଧ୍ୟାବେଳେ ଟାଇମ୍ ହେବନି। ତ ଡାଲମା ବି ଏକାଥରେ ରାତି ପାଇଁ କରିଦେଇଛି। ଏପଟେ ଭାତ ବସିବ। ରେଡ଼ି ସବୁ ମୁଁ କରିଦେଇଛି, ଠାକୁରଙ୍କୁ ବି ରେଡ଼ି କରିଦେଇଛି, ଲକ୍ଷ୍ମୀ ଗଣେଶ। ତ ଦୀପ କିଛି ମୁଁ ଦେଇନି, ଅଭ୍ୟାସ ସବୁ କରିବି। ଏଇଟା ମୁଁ ସଜେଇଛି, ଏଠି ସବୁ ଦୀପ ରଖିବି। ଏଠି ସବୁ ଦୀପ ରେଡ଼ି କରିସାରିଲେ, ଏଇଟା ବି ରେଡ଼ି କରିଛି ଟେବୁଲ୍ ଉପରେ, ଏଇଟା ଜାଳିବି। ଘରର ଡେକୋରେସନ୍ ଆପଣମାନଙ୍କୁ ଦେଖେଇ ଦେଉଛି, ଏମିତି ହାଲକା ଫୁଲକା ଏଇଟା ଗୋଟେ ଟାଙ୍ଗିଛି। ତ ଇଏ ହେଉଛି ଆମ ଠାକୁର ଘର। କିନ୍ତୁ ଠାକୁରଙ୍କର ସବୁ ସଜାସଜି ପ୍ରାୟ ସରିଗଲାଣି, ଆଉ ଅଳ୍ପ କିଛି ଅଛି। ତ ମୁର୍ଜ ବି ମୁଁ ବାହାରେ ପକେଇ ଦେଇଛି ଏଇଟା। ତ ଆମ ଛାତ ଉପରେ ସଜାସଜି ସଜାଇଛି, ଲାଇଟିଂ ସଜାଇଛି, ଖାଲି ଦୀପ ଜାଳିବି। ଆମ ଚଉରା। ସଜାସଜି ଚାଲିଛି, ଦୀପ ଜଳିବ ଆମର। ଦିୱାଲି। କୁନୁ, ଆଉ ଗୋଟେ ଦୀପ ଆଣିଲୁ, ଆଉ ଏକ ଦିଟା।
ଦିୱାଲି। ପ୍ରଭୁ ସମସ୍ତଙ୍କୁ ଭଲରେ ରଖ, ସମସ୍ତଙ୍କ ଜୀବନରେ ଏମିତି ଆଲୋକିତ କର, ହସ ଖୁସିରେ ସମସ୍ତେ ରୁହନ୍ତୁ। ଦୀପ ଜଳା। ଉଠିବା ସରିଗଲା, ଏବେ ଘରେ ଦୀପ ଜଳିବା, ତାପରେ ଲାଷ୍ଟ ଶାଢ଼ୀ ଫାଢ଼ୀ ପିନ୍ଧା ହବ। ଚାଲନ୍ତୁ, ଆଉ ବାକି ଘରେ ସଜାସଜି ଅଛି, ଆଉ ଟିକେ କରିଦବା। ମାଙ୍କର ପୂଜା ହେଇଗଲା, ଏବେ ସବୁ ଲଗେଇ ଦେଇଛି। ଏଇଟା ଦେଖନ୍ତୁ, ଭୋଗ ଲଗେଇ ଦେଇଛି। ହାପି ଦିୱାଲି। ତ ଦିୱାଲିର ରେଡ଼ି ସବୁ ଦେଖନ୍ତୁ, ଫୁଲ ସଜେଇ ସାରିଛି, ଘର ବି ସବୁ ସଜାସଜି ସରିଗଲେଣି, ବାକି ଅଧା ଅଧି ସବୁ ସରିଯାଇଛି ଦେଖନ୍ତୁ। ତ ବି ଆମର ଏଇଟା ଡ୍ରେସ୍, ଦିୱାଲିର ଡ୍ରେସ୍ ଗୋଟେ ହେଇଛି, ଶାଢ଼ୀ ବି ହେଇଛି। ତ ଏବେ ଡ୍ରେସ୍ ଲୁକ୍ ଦେଖିଦିଅନ୍ତୁ। ଆଗ ସଜାସଜି ସବୁ କରିଦେବି, ତାପରେ ଯାଇ ଶାଢ଼ୀ ଲାଷ୍ଟକୁ ପିନ୍ଧିବି, ଫଟୋ ଫଟୋ ଉଠେଇବି। ତ ସେଥିପାଇଁ ମୁଁ ଡ୍ରେସ୍ ପିନ୍ଧିଛି, କମ୍ଫର୍ଟେବୁଲ୍ ହେବ ଡ୍ରେସ୍ରେ ସବୁ ଦୀପ ଫିପ ଜାଳିବା ପାଇଁ। ତ ଦୀପ ମୁଁ ଜାଳିନି, ଏବେ ରେଡ଼ି ହେଉଛି, ସବୁ ଜିନିଷ ରେଡ଼ି କରୁଛି। ତ ଆପଣମାନଙ୍କ ଘରେ କେମିତି ସବୁ ଦିୱାଲି ଚାଲିଛି? ମୋର ଏଇଟା ଲାଇଟିଂ ଦେଖନ୍ତୁ। ଆଜି ଦିନଟା ବହୁତ ଭଲ ଲାଗେ, ଖୁସି ଲାଗେ, ମୋତେ ତ ବହୁତ ଖୁସି ଲାଗେ ଦିୱାଲିରେ। ମୋର ଟାଇମ୍ କୁଆଡ଼େ ଯାଏ ଭାରି ମୁଁ ଜାଣିପାରେନି। ଦିନରେ କେତେବେଳେ ମାନେ ଟାଇମ୍ କେତେବେଳେ କେଉଁ ଜଣା ପଡ଼େନି। ବାଣ ବି ଫୁଟୁଛି, ଢୋଡ଼ା ଶୁଖିଲେ। ତ ଏବେ ରେଡ଼ି କରୁଛି ସବୁ ଜିନିଷ ଗୋଟେ ଗୋଟେ। ହାପି ଦିୱାଲି ସାଙ୍ଗମାନେ। ତ ଆଜି ଦିୱାଲି ଷ୍ଟାର୍ଟ ହେଇଗଲା, ରହ ଟିକେ। ତ ହାପି ଦିୱାଲି। ତ ଦିୱାଲିର ସବୁ ପ୍ରିପାରେସନ୍ ପ୍ରାୟ ହେଇଗଲାଣି, ସଜବାଜ ସବୁ ହେଇଗଲାଣି। ତ ଷ୍ଟାର୍ଟ ହେବାକୁ ଆଉ କିଛି ସମୟ ଅଛି। ତ ଏ ଭିଡ଼ିଓ କାଲି ଆଜି ଯିବ, ହଁ କାଲି ଯିବ, ତ ଆପଣମାନେ ଦେଖିବେ, ଦେଖନ୍ତୁ। ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି। ଆଉ ସମସ୍ତଙ୍କର ସବୁ ମଙ୍ଗଳ ହଉ, ଭଗବାନଙ୍କ ପାଖରେ ମୋର ଏତିକି ଅନୁରୋଧ ଯେ ଭଗବାନ ସମସ୍ତଙ୍କର ସୁଖ ଦୁଃଖ ସବୁ ଦୂର କର, ତ ସମସ୍ତଙ୍କୁ ଢେର ସାରା ଖୁସି ଦେଉ ଏ ଦିୱାଲିରେ, ସମସ୍ତଙ୍କର ମଙ୍ଗଳ କାମନା ହଉ। ତ ଆପଣମାନଙ୍କର କେମିତି ସବୁ ଦିୱାଲି ଚାଲିଛି, ତ ମୋତେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ତ ଶାଢ଼ୀର ଭିଡ଼ିଓ ବି ଯିବ ଆଉ ଟିକେ ପରେ, ମୁଁ ଶାଢ଼ୀ ପିନ୍ଧିକି ସବୁ ରେଡ଼ି ହେବି। ତ ଅବିକା ମୁଁ ଡ୍ରେସ୍ ପିନ୍ଧିକିରି ଦୀପ ଫିପ ଲଗାଉଛି। ତ ଆଉ ଟିକେ ଗଲେ ଶାଢ଼ୀ ପିନ୍ଧିକି ଶାଢ଼ୀର ଲୁକ୍ ଆଜି ଆପଣମାନଙ୍କୁ ସରପ୍ରାଇଜ୍ ଶାଢ଼ୀର ଲୁକ୍ ଦେଖେଇବି। ତ ଚାଲନ୍ତୁ, ଏଇଠୁ ଭିଡ଼ିଓ ଷ୍ଟାର୍ଟ ହେଲା, ତ ଦେଖିବା ଆଗକୁ ଆଗକୁ କ'ଣ ଅଛି, ସଜବାଜ ସବୁ କେମିତି ହେଉଛି। ତ ଚାଲନ୍ତୁ ଦେଖିବା। ତ ହାପି ଦିୱାଲି, ସମସ୍ତେ ଏନ୍ଜୟ କରନ୍ତୁ, ସେଫ୍ରେ ରୁହନ୍ତୁ ସମସ୍ତେ। ବାଣ ତ ଫୁଟେଇ ହେବନି, ତ ଯେତିକି ମିଳୁଛି।